ସମିତି ପକ୍ଷରୁ ଆମେ ପ୍ରତିବାଦ ଦିବସ ପାଳନ କରୁଛୁ। ଏ ପାଳନ ସମ୍ପର୍କରେ ବକ୍ତାମାନେ ତାଙ୍କର ମତାମତ ରଖିଛନ୍ତି। ଆଜି ନୁହେଁ, ଆମେ ଗତ ଜୁଲାଇ ମାସରୁ, ଜୁଲାଇ 2024ରୁ ଏ ଯାବତ ଆମର ଆନ୍ଦୋଳନ ଚାଲି ରହିଛି। ଆଜି 11 ମାସ ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେ ଭତ୍ତାଟି ଯେଉଁ କେବଳ ମୋହନ ସରକାର, ଡବଲ ଇଞ୍ଜିନ ସରକାର ଦେଉଛି ତାହା ନୁହେଁ, ଭାରତବର୍ଷର ସମ୍ବିଧାନରେ ଥିବା ଧାରା 21ରେ ଉପଲବ୍ଧ ଅଛି, ଜଣେ ସାଧାରଣ ନାଗରିକ ସମ୍ମାନର ସହିତ ବଞ୍ଚିବାକୁ ପଡ଼ିବ, ଖାଦ୍ୟ ବସ୍ତ୍ର ଦେବ। ଜଣେ ଭିନ୍ନକ୍ଷମ ଭାଇ ଭଉଣୀ, ଜଣେ ଆଖି ଦୁନିଆ ଦିଶୁନଥିବା ଭାଇ ଏବଂ ଜଣେ କମ୍ ବୟସରେ ବିଧବା ହେଇଥିବା ଭଉଣୀ, ବୃଦ୍ଧ ବୃଦ୍ଧା ଯାହାଙ୍କୁ ଆଜି 60ରୁ ଆଜି 90 95 ବର୍ଷରେ ଅଛନ୍ତି, ଆଜି ସେମାନେ ସଂଗ୍ରାମ କରୁଛନ୍ତି କେବଳ ଖାଦ୍ୟ ପାଇଁ। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ ଆସିଲା ପରେ ଡବଲ ଇଞ୍ଜିନ ସରକାର, ଆମେ ଏ ପ୍ରତିଶ୍ରୁତି ପାଳନ କରିବୁ, ଆଜି କୁହନ୍ତୁ କଣ ପାଇଁ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି ଚୁପରେ, ଜବାବ ଦଉନାହାନ୍ତି? ନିର୍ବାଚନ ବେଳେ କହିଥିଲେ ଯେ ତମେ ନବୀନ ପଟ୍ଟନାୟକକୁ ଦୂରେଇ ଦିଅ, ଆମେ ଆସିଲେ 25 ଲକ୍ଷର ଉର୍ଦ୍ଧ୍ୱ ଯେ ଚିଟ୍ ଫଣ୍ଡରେ ହିତାଧିକାରୀ ଓଡ଼ିଶାରେ ଶୋଷିତ ହୋଇଛନ୍ତି, ଆମେ 7 ଦିନ ଭିତରେ ଅଧ୍ୟାଦେଶ କରି ଜାରି କରି ତାକୁ ପଇସା କରିବୁ। କରିଛନ୍ତି କି? କହୁଥିଲେ ବକ୍ତାମାନେ ବିଭିନ୍ନ କଥା। ଆଜି କହୁଥିଲେ ଯେଉଁମାନେ କହିଛନ୍ତି 3100 ଟଙ୍କାରେ ଧାନ କୁଇଣ୍ଟାଲ ମଣ୍ଡି ଦ୍ୱାରା ନେବେ, ସମସ୍ତେ ପାଇଛନ୍ତି କି? ରବି ଫସଲ ଏବେ କରିକି ଲୋକ ବସିଲେଣି। ରବି ଫସଲ ପାଇଁ ସରକାରଙ୍କ ନିର୍ଦ୍ଦିଷ୍ଟ ନୀତି ନାହିଁ, ଆମେ 3100 ଟଙ୍କାରେ ଧାନ କୁଇଣ୍ଟାଲ ଚାଷୀ ଲୋକରୁ କିଣିବୁ। ଇଏ ସରକାର ଭତ୍ତା ହିତାଧିକାରୀ ମାନଙ୍କ ପାଇଁ ଆଜି ଯେଭଳି ଚାଲାକି କରୁଛନ୍ତି, ଯେଭଳି ଖେଳ ଖେଳିଛନ୍ତି, ଓଡ଼ିଶାର ସମସ୍ତ ହିତାଧିକାରୀ ମାନେ ଆଜି ଓଡ଼ିଶାର ପ୍ରତିଭା ସବୁ ଅଞ୍ଚଳରେ କରୁଛନ୍ତି। କଣ ପାଇଁ ଯେ ଆଜି ଆରମ୍ଭ କରିଛି ବିଜେପିର ଡବଲ ଇଞ୍ଜିନ ସରକାର, ଗୋଟିଏ ବର୍ଷର 9 ଦିନ ଧରି ଏ ପର୍ବ ପାଳନ ହବ। 20 ତାରିଖରେ ମହାରାଜା ଏବଂ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶାବାସୀକୁ ଉଦ୍ବୋଧନ ଦେବେ, ମୋ ସରକାର ଏଇ ଏଇ ଭଲ ଭଲ କାର୍ଯ୍ୟ କରିଛନ୍ତି ଜନସାଧାରଣ ପାଇଁ। ସେଥିପାଇଁ ଆମେ ସେଇଦିନ ଯଦି 3000 ଟଙ୍କା ଭତ୍ତା ଘୋଷଣା ନ କରାଯାଏ, ଆମେ କଳା ଦିବସ ପାଳନ କରିବୁ। ଲୋଅର ପିଏମଜିରେ ଭୁବନେଶ୍ୱରରେ ସମସ୍ତ ହିତାଧିକାରୀ ସମସ୍ତ ଦରକାର ପଡ଼ିଲେ ଟ୍ରାଇ ରିକ୍ସା ଦ୍ୱାରା ଶହ ଶହ ଭିନ୍ନକ୍ଷମ ଭାଇ ଭଉଣୀ ଲୋଅର ପିଏମଜିରେ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସରକାର ଏ ଯାବତ କୌଣସି ନିଷ୍ପତ୍ତି ନେଉନାହିଁ। ଆପଣମାନଙ୍କ ସାମାଜିକ ଯେଉଁମାନେ ଠିଆ ହେଇ ଶୁଣୁଛନ୍ତି, ମୁଁ କହିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି ଏ ସରକାର ବାରମ୍ବାର କହୁଛି ଆମେ ଗରିବର ସରକାର, ଲୋକଙ୍କର ସରକାର, ମୋହନ ମାଝୀ ଝୁମ୍ପୁଡ଼ି ଘରରୁ ଆସିଥିବା ମୁଖ୍ୟମନ୍ତ୍ରୀର ସରକାର। ଏଇଠି କହିବେ କି ଏ ଝୁମ୍ପୁଡ଼ି ଘରରୁ ଆସିଥିବା ସରକାର ଝୁମ୍ପୁଡ଼ିରେ ରହୁଥିବା ଲୋକଙ୍କର ଦାବିକୁ କଣ ପାଇଁ ପୂରଣ କରିନାହାନ୍ତି? କଣ ପାଇଁ ଆଦାନୀ ଆମ୍ବାନୀ କୋଳରେ ପଶିଛନ୍ତି? କଣ ପାଇଁ ପୁଞ୍ଜିପତି ମାନଙ୍କର ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କରିଛନ୍ତି? କଣ ପାଇଁ ଆଜି ବିଜୟ ମାଲିଆ ଭଳିଆ ଲୋକ ଏ ଦେଶର ଲୁଟି ବାହାର ଦେଶରେ ରହିଛି? ନୀରଜ ମୋଦି, ମେହୁଲ ଚୋକ୍ସି, ଏମାନେ ଆଜି ଭାରତବର୍ଷର ଅର୍ଥନୀତିକି ଲୁଟନ କରି ରହିଛନ୍ତି। ସାଧାରଣ ଚାଷୀ, ସାଧାରଣ ହିତାଧିକାରୀକୁ 3000 ଟଙ୍କା ଦେବା ପାଇଁ ଓଡ଼ିଶା ରାଜକୋଷରେ କଣ ଟଙ୍କା ନାହିଁ? ନା। ଓଡ଼ିଶାର ଆପଣ କହି ରଖେ, ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଶତକଡ଼ା 93 ଭାଗ ଖଣି କ୍ରୋମାଇଟ୍ ଏଇଠି ଗଚ୍ଛିତ ଅଛି। କେଉଁଝର ଜିଲ୍ଲାରେ ସାରା ଭାରତ ବର୍ଷରେ ଯେତେ ଆଇରନ୍ ଅଛି ମାନେ।